ଭଦ୍ରକ ଜିଲ୍ଲାର କିସ୍ ଛାତ୍ରଛାତ୍ରୀଙ୍କ ପାଇଁ ଭୁବନେଶ୍ୱରରୁ ପହଞ୍ଚିଛି ବହି ଓ ଶୁଖିଲା ଖାଦ୍ୟ। ଏକ ସ୍ୱତନ୍ତ୍ର ବସ୍ରେ କିସ୍ କର୍ମଚାରୀମାନେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶରେ ଭଦ୍ରକରେ ପହଞ୍ଚିଛନ୍ତି। ଭଦ୍ରକର 21 ଜଣ ଛାତ୍ରଛାତ୍ରୀ କିସ୍ରେ ଅଧ୍ୟୟନ କରୁଛନ୍ତି। ତେବେ ଲକଡାଉନ ଯୋଗୁଁ ସେମାନେ ଘରେ ରହିଛନ୍ତି। ତେଣୁ ତାଙ୍କ ପାଠପଢ଼ା ପାଇଁ କିସ୍ ପକ୍ଷରୁ ସେମାନଙ୍କ ଘରକୁ ପାଠ୍ୟପୁସ୍ତକ ସହ ଶୁଖିଲା ଖାଦ୍ୟ ପଠାଇବାର ବ୍ୟବସ୍ଥା କରାଯାଇଛି। ଆଜି କିସ୍ ଭଦ୍ରକ ଜିଲ୍ଲା ଅଫିସରେ ବହି ଓ ଶୁଖିଲା ଖାଦ୍ୟ ପହଞ୍ଚିବା ପରେ କିସ୍ ଭଦ୍ରକ ଜିଲ୍ଲା ସଂଯୋଜକ ପିଲାଙ୍କ ଘରେ ପହଞ୍ଚାଇବାର ବ୍ୟବସ୍ଥା କରିବେ।
କିସ୍ ଏବଂ କିଟ୍ର ପ୍ରତିଷ୍ଠାତା ସାମନ୍ତ ସାର୍ ପିଲାଙ୍କ ପାଇଁ ବହି, ଖାତା ଏବଂ ତା ସହିତ କିଛି ଖାଦ୍ୟ ସାମଗ୍ରୀ ପଠାଇଛନ୍ତି। ମୁଁ ଭଦ୍ରକକୁ ଧରିକି ଆସିଛି। ଆମ ଭଦ୍ରକରେ 21 ଜଣ ପିଲା ପଢ଼ୁଛନ୍ତି, ତେଣୁ ଆମ 21 ଜଣ ପିଲାଙ୍କ ପାଇଁ ଖାଦ୍ୟ ଆସିଛି ଏବଂ ବହି ଆସିଛି। ତା ସହିତ ସାରା ଓଡ଼ିଶାର ସବୁ ଜିଲ୍ଲାକୁ ମଧ୍ୟ ଖାଦ୍ୟ ଏବଂ ପାଠ୍ୟ ଉପକରଣ ଯାଇଛି। ଅନ୍ୟ ଜିଲ୍ଲାକୁ ସାର୍ମାନେ ବି ନେଇକି ଯାଇଛନ୍ତି।